ଚମ୍ପୁଆରେ ପୂର୍ଣ୍ଣ ଭକ୍ତି ଓ ଶ୍ରଦ୍ଧାର ସହିତ ଦଶହରା ପର୍ବ ପାଳନ କରାଯାଇଅଛି। ହଜାର ହଜାର ଭକ୍ତ ଏବଂ ସ୍ଥାନୀୟ ଲୋକ କଚେରୀ ପଡ଼ିଆ, କୋର୍ଟ ପରିସରରେ ମାଙ୍କ ଦର୍ଶନ ଏବଂ ପୂଜା ପାଇଁ ଏକତ୍ରିତ ହୋଇଥିଲେ। ଏହି ପର୍ବ ଅବସରରେ ମା ଦୁର୍ଗାଙ୍କୁ ପୂଜା କରିଥିଲେ ଏବଂ ସମ୍ମାନ ଜଣାଇଥିଲେ। ଚଳିତ ବର୍ଷର ଉତ୍ସବକୁ ସ୍ୱତନ୍ତ୍ର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଆୟୋଜକମାନେ ବିଭିନ୍ନ ପ୍ରସ୍ତୁତି କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ରାମାୟଣର କାହାଣୀ ଜୀବନ୍ତ କରାଯାଇଥିଲା, ଯେଉଁଥିରେ ଶ୍ରୀରାମଙ୍କ ଲଙ୍କା ଉପରେ ବିଜୟ ଏବଂ ରାବଣ ଉପରେ ତାଙ୍କର ବିଜୟ ଚିତ୍ରିତ ହୋଇଥିଲା। ମୁଖ୍ୟ ଅତିଥି ତଥା ସ୍ଥାନୀୟ ଜନପ୍ରତିନିଧିମାନେ ଦଶହରା ଅବସରରେ ନିଜର ମତ ରଖିଥିଲେ। ଦଶହରା କେବଳ ମନ୍ଦ ଉପରେ ଭଲର ବିଜୟ ପର୍ବ ନୁହେଁ, ବରଂ ଏହି ପର୍ବ ଆମକୁ ସତ୍ୟ ଏବଂ ଧର୍ମର ପଥରେ ଚାଲିବାର ବାର୍ତ୍ତା ଦେଇଥାଏ। ଏହି କାର୍ଯ୍ୟକ୍ରମରେ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ସିଦ୍ଧାନ୍ତ ପରେ ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ପୂଜା କମିଟିର ସୁଭାଷ ରାମ, ହୋବି ଦାସ, ଟିକୁ ସାହୁ, ଦିନେଶ ମହାନ୍ତ, ସବ୍ୟସାଚୀ ସାହୁଙ୍କୁ ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ଚମ୍ପୁଆରେ ଚଳିତ ବର୍ଷର ଦଶହରା ପର୍ବ କେବଳ ଧାର୍ମିକ ବିଶ୍ୱାସର ପ୍ରତୀକ ନୁହେଁ, ବରଂ ସାମାଜିକ ହରମୋନିର ଏବଂ ଭାଇଚାରାର ଉଦାହରଣ ଭାବରେ ଉଭା ହୋଇଥିଲା। ଚମ୍ପୁଆରୁ ଆବିଦ ଅନସାରୀଙ୍କ ରିପୋର୍ଟ, ଚେତନା ମିଡିଆ।